ନମସ୍କାର ଆଜ୍ଞା, ଆମର ଆଉ ଆପଣମାନଙ୍କର ଚ୍ୟାନେଲ ଓଡ଼ିଆ ଆଜ୍ଞାର ଲେଜେଣ୍ଡାରୀ ଟାଟା ଆଇପିଏଲ୍ 2024 ସିରିଜରେ ଆପଣମାନଙ୍କୁ ସ୍ୱାଗତ। ଆଜ୍ଞା, ଫାଇନାଲି କ୍ରିକେଟ ପ୍ରେମୀଙ୍କ ପାଇଁ ଅପେକ୍ଷାର ଅନ୍ତ ଘଟିଛି। କିନ୍ତୁ ପ୍ରତିବର୍ଷ ଠାରୁ ଭିନ୍ନ ସେଡ୍ୟୁଲ ଘୋଷଣା କରାଯାଇଛି, ଯାହାକି ଭାରତରେ ଜେନେରାଲ ଇଲେକ୍ସନ ପାଇଁ ଏହି ଆଇପିଏଲ୍ର 17ତମ ଏଡିସନରେ କେବଳ 17 ଦିନର 21ଟି ମ୍ୟାଚ୍ର ସିଡ୍ୟୁଲ ଆନାଉନ୍ସ କରାଯାଇଛି। ଇଲେକ୍ସନର ଡେଟ୍ ଏବେ ଯାଏ ଆନାଉନ୍ସ କରାଯାଇନି। ଏହି ଜେନେରାଲ ଇଲେକ୍ସନକୁ ସମ୍ମୁଖରେ ରଖି ଏହି 21ଟି ମ୍ୟାଚ୍ର ସମ୍ପୂର୍ଣ୍ଣ ସିଡ୍ୟୁଲ ଆନାଉନ୍ସ କରାଯାଇଛି। ପରବର୍ତ୍ତୀ ସମୟରେ ସମ୍ପୂର୍ଣ୍ଣ ସିଡ୍ୟୁଲ ଆନାଉନ୍ସ କରାଯିବ। ହୁଏତ ଦୁବାଇରେ ମଧ୍ୟ ସିଫ୍ଟ ହୋଇପାରେ। ଚାଲନ୍ତୁ ଆଜ୍ଞା, ଆଗକୁ ବଢ଼ିବା ଏବଂ ସମ୍ପୂର୍ଣ୍ଣ ଆନାଉନ୍ସ ହୋଇଥିବା ସିଡ୍ୟୁଲ ବିଷୟରେ ନଜର ପକାଇବା। ଏହି ଲେଜେଣ୍ଡାରୀ ଟାଟା ଆଇପିଏଲ୍ର 17ତମ ଏଡିସନର ପ୍ରଥମ ମ୍ୟାଚ୍ 22 ମାର୍ଚ୍ଚରେ ସିଏସ୍କେ ଏବଂ ଆରସିବି ମଧ୍ୟରେ ଚେନ୍ନାଇର ହୋମ୍ ଗ୍ରାଉଣ୍ଡ ଏମ୍ଏ ଚିଦାମ୍ବରମ ଷ୍ଟାଡିୟମରେ ଖେଳାଯିବ। ସେକେଣ୍ଡ ମ୍ୟାଚ୍ 23 ମାର୍ଚ୍ଚରେ ପଞ୍ଜାବ କିଙ୍ଗସ୍ ଏବଂ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ପଞ୍ଜାବର ହୋମ୍ ଗ୍ରାଉଣ୍ଡ ମୋହାଲିରେ ଖେଳାଯିବ। ମ୍ୟାଚ୍ ନମ୍ବର 3 23 ମାର୍ଚ୍ଚରେ କେକେଆର୍ ଏବଂ ଏସ୍ଆର୍ଏଚ୍ ମଧ୍ୟରେ କୋଲକାତାର home ground city of Joy Eden ଗାର୍ଡେନରେ ଖେଳାଯିବ। ମ୍ୟାଚ୍ ନମ୍ବର 4 24 ମାର୍ଚ୍ଚରେ ରାଜସ୍ଥାନ ରୟାଲ୍ସ ଏବଂ ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ମଧ୍ୟରେ ରାଜସ୍ଥାନର ହୋମ୍ ଗ୍ରାଉଣ୍ଡ ସବାଇ ମାନସିଂ ଇଣ୍ଡୋର ଷ୍ଟାଡିୟମରେ ଖେଳାଯିବ। ମ୍ୟାଚ୍ ନମ୍ବର 5 24 ମାର୍ଚ୍ଚରେ ଗୁଜୁରାଟ ଟାଇଟାନ୍ସ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ଗୁଜୁରାଟର ହୋମ୍ ଗ୍ରାଉଣ୍ଡ ନରେନ୍ଦ୍ର ମୋଦି କ୍ରିକେଟ ଷ୍ଟାଡିୟମରେ ଖେଳାଯିବ। ମ୍ୟାଚ୍ ନମ୍ବର 6 25 ମାର୍ଚ୍ଚରେ ଆରସିବି ଏବଂ ପଞ୍ଜାବ କିଙ୍ଗସ୍ ମଧ୍ୟରେ ବାଙ୍ଗାଲୋରର ହୋମ୍ ଗ୍ରାଉଣ୍ଡ ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯିବ। ମ୍ୟାଚ୍ ନମ୍ବର 7 26 ମାର୍ଚ୍ଚରେ ସିଏସ୍କେ ଏବଂ ଗୁଜୁରାଟ ମଧ୍ୟରେ ଚେନ୍ନାଇର ହୋମ୍ ଗ୍ରାଉଣ୍ଡ ଏମ୍ଏ ଚିଦାମ୍ବରମ ଷ୍ଟାଡିୟମରେ ଖେଳାଯିବ। ମ୍ୟାଚ୍ ନମ୍ବର 8 27 ମାର୍ଚ୍ଚରେ ହାଇଦ୍ରାବାଦ ଏବଂ ମୁମ୍ବାଇ ମଧ୍ୟରେ ହାଇଦ୍ରାବାଦର ହୋମ୍ ଗ୍ରାଉଣ୍ଡ ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମରେ ଖେଳାଯିବ। ମ୍ୟାଚ୍ ନମ୍ବର 9 28 ମାର୍ଚ୍ଚରେ ରାଜସ୍ଥାନ ଏବଂ ଦିଲ୍ଲୀ ମଧ୍ୟରେ ରାଜସ୍ଥାନର ହୋମ୍ ଗ୍ରାଉଣ୍ଡ ସବାଇ ମାନସିଂ ଇଣ୍ଡୋର ଷ୍ଟାଡିୟମରେ ଖେଳାଯିବ। ମ୍ୟାଚ୍ ନମ୍ବର 10 29 ମାର୍ଚ୍ଚରେ ଆରସିବି ଏବଂ କୋଲକାତା ମଧ୍ୟରେ ଆରସିବିର ହୋମ୍ ଗ୍ରାଉଣ୍ଡ ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯିବ। ମ୍ୟାଚ୍ ନମ୍ବର 11 30 ମାର୍ଚ୍ଚରେ ଲକ୍ଷ୍ନୌ ଏବଂ ପଞ୍ଜାବ କିଙ୍ଗସ୍ ମଧ୍ୟରେ ଲକ୍ଷ୍ନୌର ହୋମ୍ ଗ୍ରାଉଣ୍ଡ ଏକାନା ସ୍ପୋର୍ଟସ ସିଟି ଲକ୍ଷ୍ନୌରେ ଖେଳାଯିବ। ମ୍ୟାଚ୍ ନମ୍ବର 12 31 ମାର୍ଚ୍ଚରେ ଗୁଜୁରାଟ ଏବଂ ହାଇଦ୍ରାବାଦ ମଧ୍ୟରେ ଗୁଜୁରାଟର ହୋମ୍ ଗ୍ରାଉଣ୍ଡ ନରେନ୍ଦ୍ର ମୋଦି କ୍ରିକେଟ ଷ୍ଟାଡିୟମରେ ଖେଳାଯିବ। ମ୍ୟାଚ୍ ନମ୍ବର 13 31 ମାର୍ଚ୍ଚରେ ଦିଲ୍ଲୀ କ୍ୟାପିଟାଲ୍ସ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ଡକ୍ଟର ୱାଇଏସ୍ ରାଜଶେଖର ରେଡ୍ଡି ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମ ବିଶାଖାପାଟଣାମରେ ଖେଳାଯିବ। ମ୍ୟାଚ୍ ନମ୍ବର 14 ଏପ୍ରିଲ 1ରେ ମୁମ୍ବାଇ ଏବଂ ରାଜସ୍ଥାନ ମଧ୍ୟରେ ମୁମ୍ବାଇର ହୋମ୍ ଗ୍ରାଉଣ୍ଡ ୱାଙ୍ଖେଡେ ଷ୍ଟାଡିୟମରେ ଖେଳାଯିବ। ମ୍ୟାଚ୍ ନମ୍ବର 15 ଏପ୍ରିଲ 2ରେ ବାଙ୍ଗାଲୋର ଏବଂ ଲକ୍ଷ୍ନୌ ମଧ୍ୟରେ ବାଙ୍ଗାଲୋରର ହୋମ୍ ଗ୍ରାଉଣ୍ଡ ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯିବ। ମ୍ୟାଚ୍ ନମ୍ବର 16 ଏପ୍ରିଲ 3ରେ ଦିଲ୍ଲୀ ଏବଂ କୋଲକାତା ମଧ୍ୟରେ ଡକ୍ଟର ୱାଇଏସ୍ ରାଜଶେଖର ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମ ବିଶାଖାପଟନମ, ଆନ୍ଧ୍ରପ୍ରଦେଶରେ ଖେଳାଯିବ। ମ୍ୟାଚ୍ ନମ୍ବର 17 ଏପ୍ରିଲ 4ରେ ଗୁଜୁରାଟ ଏବଂ ପଞ୍ଜାବ କିଙ୍ଗସ୍ ମଧ୍ୟରେ ଗୁଜୁରାଟର ହୋମ୍ ଗ୍ରାଉଣ୍ଡ ନରେନ୍ଦ୍ର ମୋଦି କ୍ରିକେଟ ଷ୍ଟାଡିୟମରେ ଖେଳାଯିବ। ମ୍ୟାଚ୍ ନମ୍ବର 18 ଏପ୍ରିଲ 5ରେ ହାଇଦ୍ରାବାଦ ଏବଂ ଚେନ୍ନାଇ ମଧ୍ୟରେ ହାଇଦ୍ରାବାଦର ହୋମ୍ ଗ୍ରାଉଣ୍ଡ ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମରେ ଖେଳାଯିବ। ମ୍ୟାଚ୍ ନମ୍ବର 19 ଏପ୍ରିଲ 6ରେ ରାଜସ୍ଥାନ ଏବଂ ବାଙ୍ଗାଲୋର ମଧ୍ୟରେ ରାଜସ୍ଥାନର ହୋମ୍ ଗ୍ରାଉଣ୍ଡ ସବାଇ ମାନସିଂ ଇଣ୍ଡୋର ଷ୍ଟାଡିୟମରେ ଖେଳାଯିବ। ମ୍ୟାଚ୍ ନମ୍ବର 20 ଏପ୍ରିଲ 7ରେ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଦିଲ୍ଲୀ କ୍ୟାପିଟାଲ୍ସଙ୍କ ମଧ୍ୟରେ ମୁମ୍ବାଇର ହୋମ୍ ଗ୍ରାଉଣ୍ଡ ୱାଙ୍ଖେଡେ ଷ୍ଟାଡିୟମରେ ଖେଳାଯିବ। ଏବଂ ବର୍ତ୍ତମାନ ଆନାଉନ୍ସ ହୋଇଥିବା ସିଡ୍ୟୁଲର ଲାଷ୍ଟ ମ୍ୟାଚ୍ 7 ଏପ୍ରିଲରେ ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ଏବଂ ଗୁଜୁରାଟ ଟାଇଟାନ୍ସ ମଧ୍ୟରେ ଲକ୍ଷ୍ନୌର ହୋମ୍ ଗ୍ରାଉଣ୍ଡ ଏକାନା କ୍ରିକେଟ ଷ୍ଟାଡିୟମରେ ଖେଳାଯିବ। ଆଜ୍ଞା, ଆପଣମାନେ ଜାଣିଥିବେ, ଯେଉଁଦିନ ବି ଡବଲ ହେଡର ଖେଳ ଅଛି, ଇଣ୍ଡିଆନ୍ ଟାଇମ୍ ଜୋନ୍ ହିସାବରେ 3ଟା 30 ପିଏମ୍ରୁ ପ୍ରଥମ ମ୍ୟାଚ୍ ଖେଳାଯିବ ଏବଂ 7ଟା 30 ପିଏମ୍ରୁ ଦ୍ୱିତୀୟ ମ୍ୟାଚ୍ ଖେଳାଯିବ। ରହିଲୁ ଆଜ୍ଞା, ପରବର୍ତ୍ତୀ ସମୟରେ ବାକି ରହିଥିବା ସିଡ୍ୟୁଲ ନେଇକି ଏହି ଆଇପିଏଲ୍ ସିରିଜରେ ଏଣ୍ଟ୍ରି କରିବୁ ଏବଂ ଆପଣ ଆମ ଓଡ଼ିଆ ଆଜ୍ଞା ଜର୍ଣ୍ଣିରେ ହାତ ବଢ଼ାଇବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ରହିଲୁ ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।
ନା ତୋ କାଳିଆ, କେହି ନାହିଁ ତୋ ଭଳିଆ।